ସିଜନ 16ର ବିଜେତା ତଥା ଓଡ଼ିଶାର ଗର୍ବ ଏବଂ ଗୌରବ ଜ୍ୟୋତିର୍ମୟୀ ନାୟକ ଆଜି ଭୁବନେଶ୍ବର ଫେରିଛନ୍ତି। ଦେଶର ଏହି ପ୍ରତିଷ୍ଠିତ ସଙ୍ଗୀତ ରିଆଲିଟି ଶୋ'ର ଟ୍ରଫି ଜିତି ସେ ଓଡ଼ିଶାର ନାଁକୁ ଜାତୀୟ ସ୍ତରରେ ଉଜ୍ଜ୍ୱଳ କରିଛନ୍ତି। ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଯାଇଥିଲା। ସେଠାରେ ଉପସ୍ଥିତ ଥିବା ଶହ ଶହ ପ୍ରଶଂସକ ଏବଂ ଉତ୍ସବମୁଖର ପରିବେଶ ତାଙ୍କ ଆଗମନକୁ ଅତ୍ୟନ୍ତ ଭାବବିହ୍ୱଳ କରିଦେଇଥିଲା। ଏହି ଅବସରରେ ଜ୍ୟୋତିର୍ମୟୀ ନିଜ ସଂଘର୍ଷର କାହାଣୀ ବର୍ଣ୍ଣନା କରିବା ସହ ଏହି ଯାତ୍ରା କେତେ କଠିନ ଥିଲା ଏକଥା କହିଛନ୍ତି। ଜ୍ୟୋତିର୍ମୟୀ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ କୃପା ଏବଂ ସମଗ୍ର ଓଡ଼ିଶାବାସୀଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ସେହି ସଫଳତା ହାସଲ କରିପାରିଛନ୍ତି। ବିମାନ ବନ୍ଦର ପରିସରରେ ସେ ନିଜ ମଧୁର କଣ୍ଠରେ ଜଗନ୍ନାଥ ଭଜନ ମଧ୍ୟ ପରିବେଷଣ କରିଥିଲେ, ଯାହାକି ଉପସ୍ଥିତ ସମସ୍ତ ପ୍ରଶଂସକଙ୍କୁ ବିମୋହିତ କରିଥିଲା। ଜ୍ୟୋତିର୍ମୟୀଙ୍କ ଘର ବାଲେଶ୍ୱରରେ, ସେ ଭୁବନେଶ୍ୱରର କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ ମଧ୍ୟ। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଭୁବନେଶ୍ୱର ଜ୍ୟୋତିର୍ମୟୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ଯେଉଁପରି ଭାବରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଭିତରେ ସମସ୍ତେ ଜ୍ୟୋତିର୍ମୟୀଙ୍କୁ ତାଙ୍କର ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଜ୍ୟୋତିର୍ମୟୀ ମଧ୍ୟ ନିଜର ସୁନ୍ଦର କଣ୍ଠରେ ଏକ ଜଗନ୍ନାଥ ଭଜନ ପରିବେଷଣ କରିଥିଲେ, ଯାହାକି ଉପସ୍ଥିତ ସମସ୍ତ ଦର୍ଶକଙ୍କୁ, ସମସ୍ତ ପ୍ରଶଂସକଙ୍କୁ ବିମୋହିତ କରିଥିଲା। ଜ୍ୟୋତିର୍ମୟୀଙ୍କ ଘର ବାଲେଶ୍ୱରରେ, ସେ ଭୁବନେଶ୍ୱରରେ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ। ଦେଶର ପ୍ରତିଷ୍ଠିତ ସଙ୍ଗୀତ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ ସିଜନ 16ର ବିଜେତା ତଥା ଓଡ଼ିଶାର ଗର୍ବ ଗୌରବ ଜ୍ୟୋତିର୍ମୟୀ ନାୟକ ଆଜି ଭୁବନେଶ୍ୱରକୁ ଫେରିଛନ୍ତି।
ମୁଁ ଏକ୍ସପ୍ଲେନ୍ କରିପାରିବିନି କି ମୁଁ କେତେ ଖୁସି ଅଛି। ଆଜି ଇଣ୍ଡିଆନ୍ ଆଇଡଲ୍ 16 ଟ୍ରଫି ଓଡ଼ିଶାକୁ ଆସିଛି। ଆଉ ବୋଧେ ଅନନ୍ୟା ଶ୍ରୀତମ ନନ୍ଦା ଜୁନିୟରରେ କରିଥିଲେ, ସିନିୟରରେ ମୁଁ ଏଟାକୁ କରିବାକୁ ମୋତେ ସୁଯୋଗ ମିଳିଥିଲା ଆଣ୍ଡ ମୁଁ ଏଇଟା କରିକି ଦେଖେଇଛି। ସବୁ ଆପଣମାନଙ୍କ ଭଲ ପାଇବା, ସବୁରି ମୂଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ମାମା ବାପାଙ୍କ ଆଶୀର୍ବାଦ, ଆପଣମାନଙ୍କର ଏତେ ସାରା ଭୋଟ୍ସ। ମାନେ ଆମକୁ ଟିମ୍ ମତେ କହିଥିଲା ଯେତେବେଳେ ଫିନାଲି ସରିଥିଲା କି ତମ ଆଖପାଖି ବି କେହି ନଥିଲେ ଭୋଟ୍ସରେ, ତ ଏତେ ପିଲା ମାନେ ଆସିଥିଲେ, ବଟ୍ ତମ ଭୋଟ ଆଖାପାଖି ବି କେହି ନଥିଲେ। ତମେ ଏତେ ଜେନ୍ୟୁନ୍ ଫ୍ୟାନ୍ ଫଲୋଇଂ ତମ ପ୍ରତି ଥିଲା ଡେ ୱାନ୍ରୁ ନେଇକି ଆଜି ଯାଏ। ତ ସେଇଟା ହିଁ ହୁଏତ ତାର ଫଳ and finally the trophy is ours. ସେଇଟା ହିଁ ମୋ journey has been never a very linear pair, ମାନେ ଏମିତି ଏମିତି ଯାଇନି, ଏମିତି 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 ଯାଇଛି। ଯଦି ଆପଣ ଦେଖିବେ, ଅପ୍ସ ଆଣ୍ଡ ଡାଉନ୍ସ ରହିଛି। ତ ସେଇଟା ହିଁ ରିଆଲିଟି ଲାଇଫ୍ର। ଲାଇଫ୍ରେ କେବେ ଆପଣ ସବୁବେଳେ ଉଠିବେନି, ଆପଣଙ୍କର ଟାଇମ୍ ବି ଆସିବ, ପଡ଼ିବେ ବି। କିନ୍ତୁ ସେ ସମୟରେ ଯଦି ଆପଣ ବିଶ୍ୱାସ ରଖିଥିବେ ଆଉ କର୍ମ କରିଚାଲିଥିବେ, ସେଇଟା ହିଁ ମୁଁ ଇନ୍ସପାୟାର କରିବାକୁ ଚାହିଁବି। ଯଦି କେହି ବି ମୋ ଜର୍ଣ୍ଣିରୁ ଇନ୍ସପାୟାର ହେବାକୁ ଚାହୁଁଛନ୍ତି, ତାହେଲେ କି ଏଇଆ ଦିନ ବି ଆସିବ, ଆପଣଙ୍କର ଦିନ କାମ କରିବନି, ବଟ୍ ଯଦି କାମ କରିଥିବା ଗୋଟେ ଦିନ ଏମିତି ବି ଆସିବ ନିହାତି ଭାବରେ ସବୁ। କେବଳ
ସଙ୍ଗୀତ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ ସିଜନ 16ର ବିଜେତା ତଥା ଓଡ଼ିଶାର ଗର୍ବ ଗୌରବ ଜ୍ୟୋତିର୍ମୟୀ ନାୟକ ଆଜି ଭୁବନେଶ୍ୱର ଆସିଛନ୍ତି ଏବଂ ଭୁବନେଶ୍ୱରକୁ ସେ ଯେତେବେଳେ ଟ୍ରଫି ଧରି ଆସିଛନ୍ତି, ସମସ୍ତେ ତାଙ୍କୁ ଦେଖି ଖୁସି ବ୍ୟକ୍ତ କରିଛନ୍ତି, ସ୍ୱାଗତ କରିଛନ୍ତି, ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତାଙ୍କର ଯେଉଁ ଜର୍ଣ୍ଣି ରହିଲା, ତାଙ୍କର ଯେଉଁ ଯାତ୍ରା ରହିଲା, ତାହା ସୁଗମ ନଥିଲା, ଏକଥା ଜ୍ୟୋତିର୍ମୟୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ବହୁ ଚ୍ୟାଲେଞ୍ଜ ଦେଇକି ତାଙ୍କୁ ଗତି କରିବାକୁ ପଡ଼ିଛି ଏବଂ ଶେଷରେ ସେ ସଫଳତା ହାସଲ କରିଛନ୍ତି ଏବଂ ନିଜ ଭାବବିହ୍ୱଳ କଥା ବି ସେ କହିଛନ୍ତି, ସଂଘର୍ଷର କାହାଣୀ ବି ବର୍ଣ୍ଣନା କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ କୃପା ଏବଂ ସମଗ୍ର ଓଡ଼ିଶାବାସୀଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ସେହି ସଫଳତା ହାସଲ କରିବା କଥା ପ୍ରତିକ୍ରିୟାରେ କହିଛନ୍ତି। ବିମାନ ବନ୍ଦର ପରିସରରେ ସେ ନିଜ ମଧୁର କଣ୍ଠରେ ଜଗନ୍ନାଥ ଭଜନ ମଧ୍ୟ ପରିବେଷଣ କରିଥିଲେ, ଯାହା ଉପସ୍ଥିତ ସମସ୍ତ ପ୍ରଶଂସକଙ୍କୁ ବିମୋହିତ କରିଥିଲା। ଜ୍ୟୋତିର୍ମୟୀଙ୍କ ଘର ବାଲେଶ୍ୱରରେ, ସେ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ ଏବଂ ଯେତେବେଳେ ନିଜେ ରିଅଲିଟି ଶୋ'ର ଟ୍ରଫି ଜିତି ଓଡ଼ିଶାକୁ ଆସିଛନ୍ତି, ଭୁବନେଶ୍ୱରକୁ ଆସିଛନ୍ତି, ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପୂର୍ବରୁ ଯେତେବେଳେ ଗ୍ରାଣ୍ଡ ଫିନାଲେରେ ଏଣ୍ଟ୍ରି କରିଥିଲେ, ତା ପୂର୍ବରୁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶିଷ ନେଇ ଯାଇଥିଲେ। ବର୍ତ୍ତମାନ ଜିତାପଟ ହାସଲ କରିବା ପରେ, ବିଜୟୀ ହେବା ପରେ ପୁଣି ଥରେ ଭୁବନେଶ୍ୱର ଆସିଛନ୍ତି।
ଜ୍ୟୋତିର୍ମୟୀ ଆଜି ଓଡ଼ିଶାରେ ଆସି ପହଞ୍ଚନ୍ତି। ଇଣ୍ଡିଆନ୍ ଆଇଡଲ୍ ଫଳର ଯେ ବିଜେତା ରହିଛନ୍ତି ଏବଂ ଓଡ଼ିଶା ପାଇଁ ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କୁ ସ୍ୱାଗତ କରାଯାଉଛି। ଲକ୍ଷ ଲକ୍ଷ ଫ୍ୟାନ୍ ମାନେ ଆସିଛନ୍ତି, ଫ୍ୟାନ୍ ମାନଙ୍କ ଦ୍ୱାରା ତାଙ୍କୁ ସ୍ୱାଗତ କରାଯାଉଛି। ଏ ଭିତରେ ଆମେ ଆଲୋଚନା କରିବା ସେ ଜ୍ୟୋତିର୍ମୟୀଙ୍କ ସହିତ। ଜ୍ୟୋତିର୍ମୟୀ ପାଖରେ କେତେ ଖୁସି?
ବହୁତ ଖୁସି ଲାଗୁଛି। ଆଜି ମୁଁ ଫାଇନାଲି ଟ୍ରଫି ନେଇକି ଆସିପାରିଛି ଓଡ଼ିଶାକୁ। ଯୋଉ ଇଚ୍ଛା ଥିଲା, ଯୋଉ ଡେଡିକେସନ ସହିତ ମୁଁ ଗାଉଥିଲି, ସେଇଟା ଫାଇନାଲି ଫଳ ମିଳିଛି ତାର।
ଆମେ ଆଲୋଚନା କରୁଥିଲୁ, ଆପଣ ଦେଖୁଥିଲେ ଯେପରି ଭାବେ କେତେ ଖୁସି ଅଛନ୍ତି। ପ୍ରକୃତରେ ଓଡ଼ିଶାର ଗର୍ବ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଇଣ୍ଡିଆନ୍ ଆଇଡଲ୍ ଭଳି ଗୋଟେ ବଡ ମଞ୍ଚରେ ଯେତେବେଳେ ସେ ଟ୍ରଫି ଜିତୁଛନ୍ତି ଏବଂ ଓଡ଼ିଶାର ପାଇଁ ଗର୍ବ ଆଣୁଛନ୍ତି, ସେ ଭିତରେ ତାଙ୍କ ଫ୍ୟାନ୍ କୋଉଠି ନା କୋଉଠି ଖୁସି ଅଛନ୍ତି। ଯେତେବେଳେ ଓଡ଼ିଶାବାସୀଙ୍କ ସପୋର୍ଟ ତାଙ୍କ ପ୍ରତି ଥିଲା, ଓଡ଼ିଶାବାସୀଙ୍କ ଭଲ ପାଇବା ତାଙ୍କ ପ୍ରତି ଥିଲା, ଆଜି ସେ ଅତ୍ୟୁକ୍ତି ହେଉଛି। କାହିଁକି ଯେତେବେଳେ ସେ ବିମାନ ବନ୍ଦରରେ ପହଞ୍ଚନ୍ତି, ବିମାନ ବନ୍ଦରରେ ଯୋଉ ଉତ୍ସାହ ମାହୋଲ ଦେଖିବାକୁ ମିଳିଥାଏ, ତାଙ୍କ ସ୍ୱାଗତ ପାଇଁ ଶହ ଶହ ଯେଉଁଭଳି ଭାବେ ତାଙ୍କର ପ୍ରଶଂସକ ମାନେ ଆସିଥିଲେ, ତାଙ୍କୁ ଏବେ ସ୍ୱାଗତ କରାଯାଉଛି ଏବଂ ବାଇକ୍ ରାଲି ମଧ୍ୟ ରହିଛି। ସେତେବେଳେ ୟା ପରେ ରାମ ମନ୍ଦିର, ସେ ରାମ ମନ୍ଦିର ଦର୍ଶନ କରିବେ।
ଏହାପରେ ଅନ୍ୟ କାର୍ଯ୍ୟକ୍ରମ ରହିଛି ଯୋଉଥିରେ ଜ୍ୟୋତିର୍ମୟୀ ବି ଆଟେଣ୍ଡ କରିବେ। ଭୁବନେଶ୍ୱର ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଜି।